ପୁରୀର ସାମଗ୍ରିକ ବିକାଶ, ମୌଳିକ ସମସ୍ୟାର ସମାଧାନ ପାଇଁ ବଜେଟରେ ବିଲକୁଲ ବି ସ୍ଥାନ ନାହିଁ। ଆପଣ ଯଦି ଦେଖିବେ ବଜେଟରେ ପୁରୀ ଜିଲ୍ଲା ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, କିନ୍ତୁ ପ୍ରଭାତୀ ପରିଡ଼ା ମହୋଦୟାଙ୍କର ପୁରୀ ପାଇଁ ବଜେଟରେ ସ୍ଥାନ ଦେଲା ବେଳକୁ ସାବତ ପୁଅ ମନୋଭାବ କ'ଣ ପାଇଁ ଆଜ୍ଞା, କ'ଣ ପାଇଁ? ଯେତେବେଳେ ନରେନ୍ଦ୍ର କୋଣରେ ବାଣ ବିସ୍ଫୋରଣ ହେଇଥିଲା, ସେତେବେଳେ ପୁରୀରେ ବର୍ନ ୟୁନିଟ୍ କଥା କୁହାଯାଇଥିଲା। କୁଆଳିଆ ସାଂସଦ ସଂସଦରେ, ପୁରୀ ସାଂସଦ କୁଆଳିଆ ସାଂସଦ ସଂସଦରେ ଚିତ୍କାର କରିଥିଲେ। ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ ଅବସ୍ଥା ମାନେ ମେଡ଼ିକାଲ କଥା ଆପଣ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରୀରେ ଉନ୍ନତି ନାହିଁ, ବେଡ୍ ନାହିଁ, ବର୍ନ ୟୁନିଟ୍ ନାହିଁ, ବଜେଟରେ ସ୍ଥାନ ନାହିଁ। ଶିକ୍ଷା ପାଇଁ ପୁରୀରେ ବହୁତ ପଛୁଆ, ସେଠି ବଜେଟରେ ସ୍ଥାନ ନାହିଁ। ଆପଣ ଶ୍ରୀମନ୍ଦିରର ଗଣତି ମଣତି ପାଇଁ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଣ୍ଡରେ ହାତ ଦେବା କଥା ଆଜ୍ଞା, 5 କୋଟି ଟଙ୍କା କାହା ପକେଟକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି? ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ତଥ୍ୟ ରଖିବା ପାଇଁ ଚାହିଁବି, ଶ୍ରୀମନ୍ଦିର ପ୍ରଶାସନ ହାତରେ 975 କୋଟି ଟଙ୍କା ଫଣ୍ଡ, କର୍ପସ୍ ଫଣ୍ଡ, 975 କୋଟି କର୍ପସ୍ ଫଣ୍ଡ ଶ୍ରୀ ମନ୍ଦିର ପ୍ରଶାସନ ହାତରେ ରହିଛି। ରାଜସ୍ୱ ଆୟ ହେଇଛି 27 କୋଟି। 500 କୋଟି କର୍ପସ୍ ଫଣ୍ଡ ରାଜ୍ୟ ସରକାରଙ୍କ ତରଫରୁ ଅନୁଦାନ ରହିଥିଲା। ସର୍ବମୋଟ 1502 କୋଟି ଶ୍ରୀମନ୍ଦିର ହାତରେ ଫଣ୍ଡ ରହିଛି। ତଥାପି ଗଣତି ମଣତି ଏତିକି ମଧ୍ୟରେ ହେଇପାରିଲା ନାହିଁ। ଯେଉଁ 500 କୋଟି କେଉଁ ବାବଦରେ ଖର୍ଚ୍ଚ ହେଇଛି? ନା ଶ୍ରୀମନ୍ଦିର ସୁରକ୍ଷା ପାଇଁ ହେଇଛି, ନା ମାଗଣା ମହାପ୍ରସାଦ ପାଇଁ ହେଇଛି, ନା ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଉଛି, କେଉଁ ବାବଦରେ ଖର୍ଚ୍ଚ ହେଇଛି 1502 କୋଟି ଟଙ୍କା? ତାପରେ ବି 5 କୋଟିର ଯେଉଁ ଗଣତି ମଣତି ପାଇଁ ବ୍ୟୟବରାଦ କରାଗଲା, କାହା ପକେଟକୁ ଯିବା ପାଇଁ ଆଜ୍ଞା ବ୍ୟବସ୍ଥା କରାଗଲା? ଆପଣ ଯଦି ଦେଖିବେ, ସ୍ୱର୍ଗଦ୍ୱାରରେ ସମସ୍ତଙ୍କର ଇଚ୍ଛା ଥାଏ ଶେଷକୃତ୍ୟ ସ୍ୱର୍ଗଦ୍ୱାରରେ କରିବା ପାଇଁ। ଆପଣ ଯଦି ଦେଖିବେ, ଶବକୁ ଦେଖି ସ୍ୱର୍ଗଦ୍ୱାରରେ ଶବ ଦାହ ପାଇଁ ସ୍ଥାନ ନାହିଁ। ଘଣ୍ଟା ଘଣ୍ଟା ଲୋକ ଧାଡ଼ିରେ ରହୁଛନ୍ତି, ଅପେକ୍ଷାରେ ରହୁଛନ୍ତି, ଶବଦାହ କରିବା ପାଇଁ ସ୍ଥାନ ନାହିଁ, ସ୍ଥାନର ଅଭାବ, ଅବ୍ୟବସ୍ଥିତ ଢଙ୍ଗରେ ଚାଲିଛି ସ୍ୱର୍ଗଦ୍ୱାର। ସମସ୍ତଙ୍କ ସ୍ୱାର୍ଥରେ, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ସ୍ୱର୍ଗଦ୍ୱାର ପାଇଁ କ'ଣ ବଜେଟରେ ସ୍ଥାନ ରହିଛି? ସ୍ୱର୍ଗତ ଜେବି ପଟ୍ଟନାୟକ ହୋଟେଲକୁ ଇଣ୍ଡଷ୍ଟ୍ରି ମାନ୍ୟତା ଦେଇଥିଲେ, ମାନେ ତାପରେ ହୋଟେଲର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ବଜେଟରେ ସ୍ଥାନ ନାହିଁ ଆଜ୍ଞା। ଆପଣ ଶ୍ରୀମନ୍ଦିର ସୁରକ୍ଷା, ମେଘନାଦ ପାଚିରୁ ପାଣି ଆଜି ବି ଗଳୁଛି। ଶ୍ରୀମନ୍ଦିର ପୁରା ସଙ୍କଟାପନ୍ନ ଅବସ୍ଥାରେ, ଶ୍ରୀମନ୍ଦିର ଭିତରେ ଥିବା ମନ୍ଦିର ବି ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ। ଆନନ୍ଦ ବଜାରର ଉନ୍ନତିକରଣ ପାଇଁ କ'ଣ ରହିଛି ଆଜ୍ଞା ବଜେଟରେ ସ୍ଥାନ? ଉଠା ଦୋକାନର